Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପେଡ଼ାଗୋଜିର ଇ ବୁକ୍ ଯେମିତି ମୁଁ କହିଥିଲି, ସବଜେକ୍ଟିଭ୍ କି ନୋଟ୍ସ ତା ଭିତରେ ସବୁ ରହିବ। ସିଲାବସ୍ କଭର୍ କରିକି ଯାହା ବି ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ସବୁ କିଛି ତା ଭିତରେ ଅଛି। ତ ବହୁତ ପିଲା ଯେଉଁମାନେ ବି ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି ବା ଯେଉଁମାନେ ଜାଣିନାହାନ୍ତି, ତ ବହୁତ ପିଲା ପଚାରୁଛନ୍ତି କି ଆ ଭିତରେ ଆମେ କେମିତି ପାଇବୁ, କେଉଁ ଫର୍ମାଟ୍ରେ ରହିବ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଣ୍ଡ ତା ସହିତ କହି ରଖୁଛି କି ପେଡ଼ାଗୋଜିର ଇ ବୁକ୍ ରେଡ଼ି ହେଇଯାଇଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସବଜେକ୍ଟିଭର କି ନୋଟ୍ସ ଅଲରେଡ଼ି ରେଡ଼ି, ତ ଆପଣମାନେ ନେଇପାରିବେ। ଆପଣମାନେ ଡିଟେଲ୍ସ ଯେଉଁ ଦିଆହେଇଛି, ନମ୍ବର, କେଉଁ ନମ୍ବରରେ କଣ୍ଟାକ୍ଟ କରିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ସିମ୍ପଲ୍ ଦିଆହେଇଛି। ସେଇ ନମ୍ବରରେ ଆପଣ ଯାଇକି କଣ୍ଟାକ୍ଟ କରିବେ। ତ ଆମ ନମ୍ବରଟା ବି ମୁଁ କହିଦେଉଛି, 7992991983। ତ ଏଇ ନମ୍ବର ହ୍ୱାଟ୍ସଅପ୍ ନମ୍ବର, ଏଥିରେ ଆପଣମାନେ ହ୍ୱାଟ୍ସଅପ୍ କରିବେ, ତ ଆପଣମାନେ ଡିଟେଲ୍ ପ୍ରୋସିଡ଼ିଓର ଜାଣିପାରିବେ କେମିତି ପାଇବେ। ତା ଭିତରେ କ'ଣ କ'ଣ ରହୁଛି, ସେଇଟା ମୁଁ ଆପଣମାନଙ୍କୁ କେବଳ ଦେଖେଇ ଦେଉଛି। ବଟ୍ ତା ପୂର୍ବରୁ ମୁଁ କହି ରଖିବି, ଯାହା କିଛି କ୍ଲାସେସ୍ ହେଉଛି, ସବୁକିଛି ମୁଁ ଡିସ୍କସନ୍ କରୁଛି ୱାନ୍ ବାଇ ୱାନ୍। ଯେତିକି ପସିବଲ୍, ଏକ୍ଜାମ୍ର ଡେଟ୍କୁ ଆଖି ଆଗରେ ରଖିକି ଯେତିକି ପସିବଲ୍ ଡିସ୍କସନ୍ ମୁଁ ସବୁକିଛି କରିନେବି। ବଟ୍ ଯଦି କିଛି ବି ଯେଉଁଗୁଡ଼ା ବାକି ରହିଯିବ, ସେଗୁଡ଼ା PDF ଭିତରେ ଯେଉଁମାନେ ବି ନେଉଛନ୍ତି, ସେମାନେ ପଢ଼ିପାରିବେ ଆଣ୍ଡ ତା ସହିତ ଆପଣମାନେ ମଧ୍ୟ ନେଇପାରିବେ। ତ ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି କ'ଣ ଆ ଭିତରେ ରହିଛି ସବୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଆମର ଯେମିତି ରହିଥିଲା, ଯେଉଁଟା ମୁଁ ଡିସ୍କସନ୍ କରିଥିଲି କି ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ସବୁ ପଏଣ୍ଟ, ଯେଉଁ 50ଟା 55ଟା ପଏଣ୍ଟ ଥିଲା ସବୁ ସାଇକୋଲୋଜିଷ୍ଟ ମାନଙ୍କର, କିଏ କ'ଣ, କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, କାହା ଉପରେ କାମ କରିଛନ୍ତି, କେଉଁ ଥିଓରି କିଏ ଦେଇଛନ୍ତି, ସେ ସବୁଗୁଡ଼ା ପ୍ରଥମେ ହାଇଲାଇଟ୍ସ ଗୁଡ଼ା ରହିଛି। ତାପରେ ନେକ୍ସଟ ଆପଣ ଦେଖୁଛନ୍ତି ସବୁର definition, growth, development, adolescence, learning, intelligence, ସବୁର ଡେଫିନେସନ୍ସ ଆ ଭିତରେ ରହିଛି। ନେକ୍ସଟ ଆପଣମାନେ ଯଦି ଦେଖିବେ, ତ ଯେମିତି ଆମର ଟପିକ୍ ଷ୍ଟାର୍ଟିଂ ଆମର ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ରହିଛି, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ସେଇ ଟପିକ୍ର ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତାର ଯାହା ବି ସବୁ ରହିଛି ଡିଟେଲ୍ସ, ଯେଉଁ ଯେଉଁ ପଏଣ୍ଟସକୁ ବେସ୍ କରିକି କ୍ୱେଶ୍ଚନ୍ ପଡ଼ୁଛି, ଡିଟେଲ୍ସ ଆ ଭିତରେ ରହିଛି। ତା ସହିତ factors affecting different developmental aspect, ତା ପର ଯେଉଁ ଟପିକ୍ ରହିଛି ସିରିଏଲି, ତା ଭିତରେ ଯେଉଁ ଥିଓରି ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ପିଆଜେଟ୍ ଥିଓରି ହେଲା, ଏରିକ୍ସନଙ୍କ ଥିଓରି ହେଲା, କୋହଲବର୍ଗଙ୍କର ଥିଓରି ହେଲା, ସବୁ କିଛି ସିରିଏଲି ଅଛି। ଲାଙ୍ଗୁଏଜ ଡେଭଲପମେଣ୍ଟ ହେଲା, ଇମୋସନାଲ ଡେଭଲପମେଣ୍ଟ ହେଲା, ସେଇ ସବୁର କନସେପ୍ଟ ଆପଣମାନେ ଦେଖୁଛନ୍ତି ଆ ଭିତରେ ଅଛି ଅଲରେଡ଼ି କି ପଏଣ୍ଟସ୍ ଆକାରରେ। ଟୋଟାଲ ଏଗୁଡ଼ା ହେଉଛି ସାଇକୋଲୋଜି ପାର୍ଟ, ଯାହା ଯାହା ଅଛି ସେ ସବୁ କିଛି ଆପଣମାନେ ଏଇଠି ପାଇଯିବେ ପ୍ରଥମତଃ। ତାପରେ ଆଡୋଲସେନ୍ସ ଉପରୁ ରହିଛି କ୍ୱେଶ୍ଚିନ୍, ଯେଉଁଠୁ ଆସୁଛି ନିଡ୍ସ ଉପରୁ, ତାପରେ ଯାହା ବି ରହିଛି ସେଗୁଡ଼ା ଆସୁଛି। ତାପରେ ନେକ୍ସଟ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଆଡୋଲସେନ୍ସ ତ ଗଲା, ତାପରେ ଆସିଯାଉଛି ଆମର ଆଡୋଲସେନ୍ସ ପରେ ଭାଇଗୋଟ୍ସକିଙ୍କର ଥିଓରି। ଭାଇଗୋଟ୍ସକିଙ୍କ ଥିଓରି ବି ଡିଟେଲ୍ସ ଏଠି ଦିଆଯାଇଛି। ତା ଭିତରୁ ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ପଡ଼ୁଛି, ସେଗୁଡ଼ା ସବୁ ଏଠି ନୋଟ୍ ହେଇକି ରହିଛି। ତାପରେ ଇଣ୍ଟେଲିଜେନ୍ସର କମ୍ପ୍ଲିଟ୍ କନସେପ୍ଟ ଆଉ ଥିଓରି, ଯେତେ ଥିଓରି ଅଛି ତାର ହାଇଲାଇଟ୍ ସବୁ ଅଛି, କେଉଁ କେଉଁ ପଏଣ୍ଟସ୍ ମନେ ରଖିବାକୁ ପଡ଼ିବ, ଡିଟେଲ୍ସ ଆ ଭିତରେ ଆପଣମାନେ ପାଇପାରିବେ। ତ ଏଇସବୁ ହେଉଛି ପ୍ରଥମ ସେକ୍ସନ୍ସ ହେଉଛି ଆମର ଯେଉଁଟାକି ସାଇକୋଲୋଜି ପାର୍ଟ ଗୁଡ଼ା, ତା ଭିତରେ ଏଇସବୁ ଜିନିଷ ଆପଣ ପାଇପାରିବେ। ନେକ୍ସଟ ଆସିଯାଉଛି ଲର୍ଣ୍ଣିଂ। ଲର୍ଣ୍ଣିଂ ଉପରେ ରହୁଛି ଲର୍ଣ୍ଣିଂ କ'ଣ, ଲର୍ଣ୍ଣିଂର ଫ୍ୟାକ୍ଟର୍ସ କ'ଣ ରହିଛି, ତାପରେ ଟାଇପ୍ସ ଅଫ୍ ଲର୍ଣ୍ଣିଂ କ'ଣ ରହିଛି, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ରହିଛି। ଏଗୁଡ଼ା ମୁଁ ଡିସ୍କସନ୍ ଯଦିଓ କରିନି, ବଟ୍ ସବୁ PDFରେ ମୁଁ ଇନକ୍ଲୁଡ଼ କରିଦେଇଛି। ଅର୍ଗାନାଇଜିଂ ଲର୍ଣ୍ଣିଂ ଭିତରେ କ'ଣ ମନେ ରଖିବାକୁ ଅଛି, ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ ଥିଓରି ସବୁ ଦିଆଯାଇଛି, ପାଭଲଭଙ୍କର, ସ୍କିନରଙ୍କର, ସବୁ ଯାକ ଏଇଠି ଆ ଭିତରେ ପାଇଯିବେ। ଡିଟେଲ୍ସ ସର୍ଟକଟ୍ରେ ସବୁ କିଛି ମେନସନ୍ ହେଇକି ରହିଛି। ତ ତାପରେ ଦେଖନ୍ତୁ, ଏଗୁଡ଼ା ତ ସାଇକୋଲୋଜି ପାର୍ଟ ଗଲା। ନେକ୍ସଟ ଆସିଯାଉଛି ଆପଣଙ୍କର ଏଜୁକେସନାଲ ମ୍ୟାନେଜମେଣ୍ଟ ଅଛି ତଳେ। ଆପଣଙ୍କର ସାଇକୋଲୋଜି ପାର୍ଟର ତଳକୁ ଏଜୁକେସନାଲ ମ୍ୟାନେଜମେଣ୍ଟ ଅଛି। ଏଜୁକେସନାଲ ମ୍ୟାନେଜମେଣ୍ଟ ପରେ ଆପଣମାନଙ୍କର ଆସେସମେଣ୍ଟ ଆଣ୍ଡ ଯେଉଁ ରହିଛି, ଆସେସମେଣ୍ଟ ଆଣ୍ଡ ପରଫର୍ମାନ୍ସ ଯେଉଁ ଲର୍ଣ୍ଣରର ଯେଉଁ ରହିଛି, ସେଗୁଡ଼ା ରହିଛି। ଟିଚିଂ ମେଥଡ଼୍ସ ବି ରହିଛି। ଯାହା କିଛି ମୁଁ ଡିସ୍କସନ୍ କରିଛି, ତା ସହିତ କିଛି ଏକ୍ସଟ୍ରା ପଏଣ୍ଟ ଇନକ୍ଲୁଡ଼ କରିକି ମୁଁ PDFଟା କମ୍ପ୍ଲିଟ୍ କରିଛି। ଆପଣମାନେ ଯଦି ଚାହିଁବେ ନେଇପାରିବେ। ମୁଁ କେବଳ ଦେଖେଇ ଦେଉଛି, କିଛି ପିଲା ଯେଉଁମାନେ କି ଜାଣିବା ପାଇଁ ଚାହୁଁଛନ୍ତି ଆ ଭିତରେ କ'ଣ କ'ଣ ରହିଛି, ସେଥିପାଇଁ ହିଁ ମୁଁ ଏଗୁଡ଼ା ସବୁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖୁଛନ୍ତି ଆପଣମାନେ। ତାପରେ ଏଠି TLMs ଉପରେ ରହିଛି, ଯେଉଁ ଯେଉଁ ଯାହାକୁ ବେସ୍ କରିକି କ୍ୱେଶ୍ଚିନ୍ ଆସୁଛି। ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲକୁ ନେଇକି ବି କ୍ୱେଶ୍ଚିନ୍ ଆସୁଛି, ମଲ୍ଟିଲିଙ୍ଗୁଆଲ ଏଜୁକେସନରୁ ବି କ୍ୱେଶ୍ଚିନ୍ ଆସୁଛି। ତା ସହିତ ଆପଣଙ୍କର ଯେଉଁଗୁଡ଼ାକି ରହିଛି, ଏଠି ଦେଖନ୍ତୁ, ଯେଉଁଟାକି ଆମର ବ୍ଲୁମ୍ସ ଟାକ୍ସୋନୋମି ଉପରୁ ବି କ୍ୱେଶ୍ଚିନ୍ ଆସୁଛି। ତାପରେ ନେକ୍ସଟ ଆମର ଲର୍ଣ୍ଣିଂ ଡିଜାବିଲିଟି କ'ଣ କ'ଣ ରହିଛି, କେଉଁ କେଉଁ ବେସ୍ କରିକି ଲର୍ଣ୍ଣିଂ ଡିଜାବିଲିଟି ରହିଛି, କ୍ରିଟିକାଲ ପେଡାଗୋଜିର ପୁରା କମ୍ପ୍ଲିଟ୍ କନସେପ୍ଟ ଯେଉଁଟା ମୁଁ ଡିସ୍କସନ୍ କରିଥିଲି, ସେଗୁଡ଼ା ଅଛି। ତାପରେ ଏଠି ଆପଣମାନେ ଦେଖନ୍ତୁ, ନେକ୍ସଟ ଆମର ଆସିଯିବ ଏଜୁକେସନାଲ ମ୍ୟାନେଜମେଣ୍ଟ। ପରେ ପରେ ଏଜୁକେସନାଲ ମ୍ୟାନେଜମେଣ୍ଟ ଏଠି ରହିଛି। ଏଜୁକେସନାଲ ମ୍ୟାନେଜମେଣ୍ଟ ପରେ ତାପରେ ଆସେସମେଣ୍ଟର କମ୍ପ୍ଲିଟ୍ କନସେପ୍ଟ ରହିଛି।
ତ ଏଇଠୁ ଏଜୁକେସନାଲ ମ୍ୟାନେଜମେଣ୍ଟ, ତାପରେ ରହିଛି ଆସେସମେଣ୍ଟର ସବୁ କନସେପ୍ଟ। ତ ମୁଁ ଟୋଟାଲ ଆଉ PDF ଆପଣମାନଙ୍କୁ ଦେଖାଉନି, ରହିଛି ଏମିତି ଏମିତି ହିଁ ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ନେବା ପାଇଁ, ତେବେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଡିରେକ୍ଟଲି ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଠି କଣ୍ଟାକ୍ଟ କରିପାରିବେ। ତ ଆଉ ଗୋଟେ ଜିନିଷ କହି ରଖିବି, PDF ସମସ୍ତେ ନେବା କିଛି ବାଉଣ୍ଡ ନୁହେଁ। ଯେଉଁମାନଙ୍କର ନେସେସରି, ଯେଉଁମାନେ ମ୍ୟାଟେରିଆଲ୍ସ ପାଉନାହାନ୍ତି, ସେମାନଙ୍କୁ ସ୍ପେଶିଆଲି କହିବେ ଆପଣମାନେ ନେଇପାରିବେ। ଆଣ୍ଡ ତା ସହିତ ଆପଣମାନେ ଦେଖୁଛନ୍ତି, ଏଥିରେ mainly psychology, learning, educational management, assessment ସବୁ ପାର୍ଟରୁ ରହିଛି। ଯେହେତୁ ସବୁ ପାର୍ଟ ରହିଛି, ତ ଆପଣମାନେ ଚାରିଟା ବହି ଯଦି ଇଣ୍ଡିଭିଜୁଆଲି ଫଲୋ କରିବେ, ତ ସବୁ ଯେତିକି ଇନଫର୍ମେସନ୍ ଆ ଭିତରେ ଦିଆଯାଇଛି, ସବୁକୁ ଏତେ କମ୍ ସମୟରେ ପଢ଼ିକି ଏକ୍ସଟ୍ରାକ୍ଟ କରିବା ଇନଫର୍ମେସନ୍ ବହୁତ ମାନେ ଡିଫିକଲ୍ଟ ତ ନୁହେଁ, ବଟ୍ ପାଇବା, ଏତେ ସମୟରେ ଆରେଞ୍ଜ କରିବା, ସବୁକିଛି ଟିକେ ଟାଇମ୍ ଟେକିଂ ଲାଗିବ। ତ ଏଇଠୁ ଆପଣମାନେ ମ୍ୟାକ୍ସିମମ୍ ଇନଫର୍ମେସନ୍ ପାଇପାରିବେ। ତ ମୁଁ ଡିସ୍କସନ୍ ଯେତିକି ପସିବଲ୍ ଏକ୍ଜାମ୍ ଭିତରେ ସବୁକିଛି ଡିସ୍କସନ୍ କରିବି। ଯେଉଁମାନେ PDF ନେଇଛନ୍ତି, ଯେଉଁମାନେ ନେଇନାହାନ୍ତି, ସମସ୍ତଙ୍କ ପାଇଁ ଡିସ୍କସନ୍ କରିବି। ତ ଯଦି ଆପଣମାନେ ନେବାକୁ ଇଣ୍ଟରେଷ୍ଟେଡ୍, ତେବେ ଯାଇକି ଭିଡ଼ିଓର ଡିସ୍କ୍ରିପ୍ସନ୍ରୁ ଡିରେକ୍ଟଲି ମୋତେ କଣ୍ଟାକ୍ଟ କରିପାରିବେ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.